ଝିଅ ହତ୍ୟାକାରୀ ବାପାକୁ ଆଜୀବନ ଜେଲ୍। କଣ୍ଟାମାଳ ଥାନାରେ ରୁଜୁ ହୋଇଥିବା ଏକ ହତ୍ୟା ମାମଲାର ରାୟ ଆଜି କଣ୍ଟାମାଳ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ଶିବପ୍ରସାଦ ମହାପାତ୍ର ପ୍ରକାଶ କରିଛନ୍ତି। ଗତବର୍ଷ ଅଗଷ୍ଟ 1 ତାରିଖରେ ଶ୍ୟାମସୁନ୍ଦର ଖଟୁଆ ତାଙ୍କର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଜର 4 ମାସର ଝିଅ ଆରୋହୀକୁ ନୃଶଂସ ଭାବେ କଂକ୍ରିଟ ରାସ୍ତାରେ କଚାଡ଼ି କଚାଡ଼ି ମାରିଥିଲା। ଏନେଇ ଅଭିଯୋଗକାରୀ ଲୋକନାଥ ସାହୁ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, କଣ୍ଟାମାଳ ଥାନା ଅନ୍ତର୍ଗତ ନାରାୟଣ ପ୍ରସାଦ ଗ୍ରାମର ଲୋକନାଥ ସାହୁ ନିଜର ସାନ ଝିଅ ଦୀପାଞ୍ଜଳି ସାହୁଙ୍କୁ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଥାନା ଅନ୍ତର୍ଗତ କୁସଙ୍ଗ ଗ୍ରାମର ସ୍ୱର୍ଗତ ନାରାୟଣ ଖଟୁଆଙ୍କ ପୁଅ ଶ୍ୟାମସୁନ୍ଦର ଖଟୁଆ, ବୟସ 32 ବର୍ଷଙ୍କ ସହିତ ସାମାଜିକ ରୀତିନୀତିରେ 2021 ଜୁନ୍ 6 ତାରିଖରେ ବିବାହ କରିଥିଲେ। ମାତ୍ର ମାସେ 2 ମାସ ପରେ ଦୀପାଞ୍ଜଳିକୁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା ଦେଇଥିଲେ। ଏକଥା ଫୋନ୍ ଦ୍ୱାରା ଜଣାଇବା ଫଳରେ ଲୋକନାଥ ନିଜର ଝିଅକୁ ଆଣି ଘରେ ରଖିଥିଲେ। କିଛି ଦିନ ପରେ ଅଭିଯୁକ୍ତ ଶ୍ୟାମ ମଧ୍ୟ ଶ୍ୱଶୁର ଘର ନାରାୟଣ ପ୍ରସାଦ ଗ୍ରାମକୁ ଆସି ରହୁଥିଲା। ପରେ ତାଙ୍କର ଏକ ଶିଶୁକନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ଶ୍ୟାମ ନିଜର ପତ୍ନୀ ଚରିତ୍ରକୁ ସନ୍ଦେହ କରିବା ଆରମ୍ଭ କରିଥିଲା। ପରପୁରୁଷ ସହ ଅନୈତିକ ସମ୍ପର୍କ ରଖିବା କହି ବିଭିନ୍ନ ସମୟରେ ଦୀପାଞ୍ଜଳିକୁ ନିର୍ଯାତନା ଦେଉଥିଲା। ଅଭିଯୋଗ ପ୍ରକାରେ ଘଟଣା ଦିନ ଶାଶୁ ଶ୍ୱଶୁର ଘରେ ନଥିବା ବେଳେ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଉଭୟଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ୟାମ ନିଜ ସ୍ତ୍ରୀର ତଣ୍ଟିକୁ ଚିପିବାକୁ ଚେଷ୍ଟା କରିଥିଲା। ଦୀପାଞ୍ଜଳି ନିଜକୁ ବଞ୍ଚାଇବାକୁ ଶ୍ୟାମକୁ ଧକ୍କା ମାରିଥିଲେ। ଏହାପରେ ନିଜ ଔରସରୁ ଜାତ ଶିଶୁକୁ ମାରିଦେବି କହି ନିଜର 4 ମାସର ଅବୋଧ ଶିଶୁକନ୍ୟା ଆରୋହୀକୁ ଉଠାଇ ଆଣି କଂକ୍ରିଟ ରାସ୍ତା ଉପରେ ନୃଶଂସ ଭାବରେ କଚାଡ଼ି କଚାଡ଼ି ମାରିଥିଲା। ଜ୍ୱାଇଁର ଏପରି ନୃଶଂସ କାଣ୍ଡ ବିରୁଦ୍ଧରେ କଣ୍ଟାମାଳ ଥାନାରେ ଝିଅର ପିତା ଲୋକନାଥ ସାହୁ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 98/2022ରେ ମାମଲା ରୁଜୁ କରିଥିଲେ। କଣ୍ଟାମାଳ ଥାନା ଦାୟିତ୍ୱରେ ଥିବା ପୂର୍ବତନ ଡିଏସ୍ପି ତପସ୍ୱିନୀ କଅଁର ଏହି ତଦନ୍ତକୁ ପୂର୍ବତନ ଘଣ୍ଟାପଡ଼ା ଫାଣ୍ଡି ଅଧିକାରୀ ପୋଲିସ ସବ୍ ଇନ୍ସପେକ୍ଟର ଗଣନାଥ ଥାନାପତିଙ୍କୁ ଦାୟିତ୍ୱ ଦେଇଥିଲେ। ଥାନାପତି ଘଟଣାର ସଠିକ୍ ତଦନ୍ତ କରି ମୁଦାଲା ଶ୍ୟାମସୁନ୍ଦର ଖଟୁଆଙ୍କୁ 2-3 ଦିନ ମଧ୍ୟରେ କୋର୍ଟ ଚାଲାଣ କରି ସଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଅଭିଯୁକ୍ତ ଶ୍ୟାମ ବିପକ୍ଷରେ ଧାରା 498 ଏ ଏବଂ 323, 325, 307, 506, 302 ଲାଗୁ କରାଯାଇଥିଲା। ସାକ୍ଷୀଙ୍କ ପ୍ରମାଣ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଧାର କରି କଣ୍ଟାମାଳ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ଶିବପ୍ରସାଦ ମହାପାତ୍ର ମଙ୍ଗଳବାର ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କାରେ ଦଣ୍ଡିତ କରିଛନ୍ତି। ମୁଦାଲା ଶ୍ୟାମସୁନ୍ଦର ଖଟୁଆ ବର୍ତ୍ତମାନ ବୌଦ୍ଧ ଜେଲରେ ଅଛି। ସରକାରଙ୍କ ତରଫରୁ ସରକାରୀ ଓକିଲ ଦ୍ୱିତୀୟା ସାହୁ ଓ ମୁଦାଲା ଶ୍ୟାମସୁନ୍ଦର ଖଟୁଆଙ୍କ ତରଫରୁ ଓକିଲ କୈଳାସ ବାରିକ ମାମଲା ଲଢ଼ୁଥିଲେ। ଏହି ହତ୍ୟାକାଣ୍ଡ ମାମଲା ରୁଜୁ ହେବାର ଏକ ବର୍ଷ ଭିତରେ ତଦନ୍ତ ସରି ରାୟ ପ୍ରକାଶ ପାଇଥିବାରୁ ଏହା ବୌଦ୍ଧ ଜିଲ୍ଲାର ପ୍ରଥମ ମାମଲା ହେବ। ଏଣୁ ଅଞ୍ଚଳବାସୀଙ୍କ ତରଫରୁ କଣ୍ଟାମାଳର ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ଶିବପ୍ରସାଦ ମହାପାତ୍ର, ସରକାରୀ ଓକିଲ ଦ୍ୱିତୀୟା ସାହୁ ଏବଂ ପୂର୍ବତନ ଘଣ୍ଟାପଡ଼ା ଫାଣ୍ଡି ତଥା ପୂର୍ବତନ ଘଣ୍ଟାପଡ଼ା ଥାନା ଅଧିକାରୀ ପୋଲିସ ସବ୍ ଇନ୍ସପେକ୍ଟର ଗଣନାଥ ଥାନାପତି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କଣ୍ଟାମାଳରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।